ମାଉସୀ କି ରହିଲା ରାଣ, ସଂତୃପ୍ତ ଭାଇନାକୁ ଜିତେଇ ଆଣ।
ଲଢ଼େଇ ସାର୍ କାହା ସହିତ ସିଧାସଳଖ ଭାବୁଛନ୍ତି?
ଲଢ଼େଇ ସତ୍ୟ ଏବଂ ତଥ୍ୟ ଭର୍ସେସ ମିଥ୍ୟା ଏବଂ ପ୍ରତାରଣାର।
ଗାଁକୁ ସହର ଦୋକାନ ଚୋର, ସଂତୃପ୍ତ ଭାଇନା ଏକ ନମ୍ବର। କଟକ ସାଂସଦୀୟ କ୍ଷେତ୍ରରେ ହୁଡ଼ି ପଡ଼ିଛି, ସଂତୃପ୍ତ ଭାଇନା ମାଡ଼ି ଆସୁଛି। ମା ମାଉସୀ କି ରହିଲା ରାଣ, ସଂତୃପ୍ତ ଭାଇନାକୁ ଜିତେଇ ଆଣ। ଷ୍ଟ୍ରଙ୍ଗ ଲିଡର, କିଙ୍ଗ କ୍ୟାରେକ୍ଟର ସଂତୃପ୍ତ ମିଶ୍ର ଜିନ୍ଦାବାଦ।
ଆଜି କଟକ ଲୋକସଭା ଆସନ ପାଇଁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ତାଙ୍କ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ବିଜେଡି ପକ୍ଷରୁ ଲୋକସଭା ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ର ଏକ ବିଶାଳ ଶୋଭାଯାତ୍ରାରେ ସମର୍ଥକମାନଙ୍କ ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି। ସେହିଭଳି କଟକ ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ 9ଟି ବିଧାନସଭା ଏବଂ 3ଟି ଲୋକସଭା ଅନ୍ତର୍ଭୁକ୍ତ। ଜିଲ୍ଲାରେ 21,41,904 ଜଣ ମତଦାତା ଅଛନ୍ତି। ସେମାନଙ୍କ ମଧ୍ୟରେ ମହିଳାଙ୍କ ଭୋଟର ସଂଖ୍ୟା 10,41,619 ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 11,21,000। 35,218ଟି ପ୍ରଥମ ଥର ଲାଗି ଭୋଟ ଦେବେ। ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଲୋକସଭା ଏବଂ 7ଟି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ।
ନିହାତି ହେବ, ଅଫିସିଆଲ ପ୍ରଚାର ବି ଜୋରଦାର ହେବ।
ଆଜ୍ଞା, ପ୍ରଚାର ସବୁବେଳେ ଜୋରଦାର ହେବା ଉଚିତ। ଆଉ ଆଜି ମଧ୍ୟ ଆମର ଦଳର କର୍ମୀମାନେ, ନେତୃବୃନ୍ଦ ସମସ୍ତେ ଏକାଠି ହେଇ ବହୁତ ଜୋରରେ ପ୍ରଚାର କରିବେ।
ସାର୍, କଂଗ୍ରେସ ପ୍ରାର୍ଥୀ ଦେଇସାରିବା ପରେ କଟକ ସଂସଦୀୟ କ୍ଷେତ୍ରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଗୋଟେ ସମ୍ଭାବନା, ଆପଣ କେତେ ପ୍ରସ୍ତୁତ?
ଆଜ୍ଞା ଦେଖନ୍ତୁ, ଆମର ଭାରତୀୟ ଧର୍ମରେ, ସଂସ୍କୃତିରେ 10 ଅବତାର ଅଛି, ନବଗ୍ରହ ଅଛନ୍ତି। ତେଣୁ ନିର୍ବାଚନ କ୍ଷେତ୍ରରେ ଯେତେ ମୁଖୀ ପ୍ରତିଦ୍ୱନ୍ଦିତା ହେଲେ ଭଲ କଥା। ନିର୍ବାଚନର ଅର୍ଥ ହେଲା ସେଇଟା। ମୁଁ ଯେତେ ମଧ୍ୟ ପ୍ରାର୍ଥୀ ଆସିବେ କ୍ଷେତ୍ରକୁ ମୁଁ ସ୍ୱାଗତ କରୁଛି, କାହିଁକି ନା ଗଣତନ୍ତ୍ରର ଯେଉଁ ସ୍ପନ୍ଦନ, ସେଇଟା କେତେ ଲୋକ ଆସି ଲୋକମାନଙ୍କ ସାମ୍ନାରେ ପ୍ରତିନିଧିତ୍ୱ କରିବା ପାଇଁ ଆଗକୁ ଆସିଲେ ସେଇଟା ଆମର ଗଣତନ୍ତ୍ରର।
ଲଢ଼େଇ ସାର୍ କାହା ସହିତ ସିଧାସଳଖ ଭାବୁଛନ୍ତି ହେବ?
ଲଢ଼େଇ ସତ୍ୟ ଏବଂ ତଥ୍ୟ ଭର୍ସେସ ମିଥ୍ୟା ଏବଂ ପ୍ରତାରଣାର।
ସାର୍, ଶେଷ ମୁହୂର୍ତ୍ତରେ ଖଣ୍ଡପଡ଼ାର ପ୍ରାର୍ଥୀ ଘୋଷଣା କରାଗଲା ଏବଂ ବାରବାଟୀ କଟକ ପାଇଁ ମଧ୍ୟ ଶେଷ ମୁହୂର୍ତ୍ତରେ ବିଜେପିର ପ୍ରାର୍ଥୀ ଘୋଷଣା କରାଗଲା। ଏ ନିର୍ବାଚନକୁ କେତେ ମାତ୍ରାରେ ପ୍ରଭାବିତ କରିବ?
ଦେଖନ୍ତୁ, ପ୍ରତ୍ୟେକ ଦଳ ନିଜେ ନିଷ୍ପତ୍ତି କରିବେ, ବିଭିନ୍ନ କାରଣକୁ ନିଜ ଚିନ୍ତାରେ ରଖି କେତେବେଳେ କେଉଁ ପ୍ରାର୍ଥୀ ଘୋଷଣା କରିବେ। ତେଣୁ ଯେହେତୁ ଆମର ନାମାଙ୍କନ ପତ୍ର ଶେଷ ଦିନ ପୂର୍ବରୁ ଯାହା ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା ହେଇଥିବ, ତାହେଲେ ଠିକ୍ କଥା, କାରଣ ସେଥିରେ ଆମର ଯାହା ପ୍ରାର୍ଥୀ ଲଢ଼ିବେ ସମସ୍ତେ ଜଣାପଡ଼ିଯିବ। ତେଣୁ ଆଗରେ ନାଁ ଦେଲେ, ପଛରେ ନାଁ ଦେଲେ, ମୁଁ ଜାଣିବାରେ ନିର୍ବାଚନର ଫଳାଫଳ ଉପରେ ତାର କୌଣସି ଇମ୍ପାକ୍ଟ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନର ସ୍ଥିତି, ମୁଁ ଯେତେବେଳେ ପ୍ରଚାର ଆରମ୍ଭ କଲି ସେତେବେଳେ ବହୁତ ଦୃଢ଼ ଥିଲା, ଆଜି ମଧ୍ୟ ସେଭଳି ଶକ୍ତି।
ସାର୍, ନିର୍ବାଚନ ପ୍ରତିଶ୍ରୁତି କ'ଣ ଆପଣଙ୍କର?
ବଢ଼ିବ କମିବ ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି ଜାଣେ ଯେ ଆମେ ଦୃଢ଼ ଅଛୁ ଏବଂ ଶଙ୍ଖ ଚିହ୍ନରେ ସରକାର ଷଷ୍ଠ ଥର ପାଇଁ ଓଡ଼ିଶାରେ ପୁଣି ଥରେ ଆସିବ।
ଗାଁକୁ ସହର ଦୋକାନ ଚୋର, ସଂତୃପ୍ତ ଭାଇନା ଏକ ନମ୍ବର। କଟକ ସାଂସଦୀୟ କ୍ଷେତ୍ରରେ ହୁଡ଼ି ପଡ଼ିଛି, ସଂତୃପ୍ତ ଭାଇନା ମାଡ଼ି ଆସୁଛି। କଟକ ସାଂସଦୀୟ କ୍ଷେତ୍ରରେ ହୁଡ଼ି ପଡ଼ିଛି, ସଂତୃପ୍ତ ଭାଇନା ମାଡ଼ି ଆସୁଛି। ମା ମାଉସୀ କି ରହିଲା ରାଣ, ସଂତୃପ୍ତ ଭାଇ କି ଜିତେଇ ଆଣ। ମା ମାଉସୀ କି ରହିଲା ରାଣ, ସଂତୃପ୍ତ ଭାଇନାକୁ ଜିତେଇ ଆଣ। ସଂତୃପ୍ତ ମିଶ୍ର ଏ ନବୀନ ଜଗତ ଜିତା।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।